ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍। ଅପଡ଼େଟ୍ଟି ହେଉଛି, ଅଛି କି ଆପଣମାନଙ୍କ ପାଖରେ ରାସନ କାର୍ଡ଼? ସେପ୍ଟେମ୍ବର 30 ଭିତରେ କରନ୍ତୁ ଏହି କାର୍ଯ୍ୟ, ନଚେତ କଟିଯିବ କାର୍ଡ଼। ତ ଚାଲନ୍ତୁ ଜାଣିବା ପୁରା ଖବରଟି। ତ ପୁରା ଖବରଟି ଜାଣିବାକୁ ହେଲେ ଆପଣମାନେ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ଜମାରୁ ମଝିରେ ସ୍କିପ୍ କରନ୍ତୁ ନାହିଁ। କେନ୍ଦ୍ର ସରକାର ଆଧାରକୁ ରାସନ କାର୍ଡ଼ ସହିତ ସଂଯୋଗ କରିବାର ସମୟ ସୀମା 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ହଁ ବନ୍ଧୁଗଣ, କେନ୍ଦ୍ର ସରକାର ପୁଣି ଥରେ ଆପଣମାନଙ୍କର ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ପୁଣି ଥରେ ଟାଇମ୍ ବଢ଼େଇ ଦେଇଛନ୍ତି। ସେଇଟା ହେଉଛି 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ। ପ୍ରାରମ୍ଭରେ ଜୁନ୍ 30 ପାଇଁ ଏହି ସମୟ ସୀମା ଧାର୍ଯ୍ୟ କରାଯାଇଥିଲା। ଖାଦ୍ୟ ଏବଂ ଜନ ବଣ୍ଟନ ବିଭାଗ ଦ୍ୱାରା ଜୁନ୍ 15 23ରେ ଏକ ଗେଜେଟ୍ ବିଜ୍ଞପ୍ତି ମାଧ୍ୟମରେ ଏହି ନିଷ୍ପତ୍ତି ଘୋଷଣା କରାଯାଇଥିଲା। ଅନ୍ତୋଦୟ ଅନ୍ନ ଯୋଜନା ଓ ପ୍ରାଥମିକତା ଗୃହ ଯୋଜନାର ଲାଭ ପାଇବାକୁ ରାସନ କାର୍ଡ଼ ଧାରକମାନଙ୍କ ପାଇଁ ସେମାନଙ୍କର ଆଧାର ନମ୍ବରକୁ ଲିଙ୍କ କରିବାକୁ ପଡ଼ିବ। ସବସିଡିଯୁକ୍ତ ଖାଦ୍ୟ ଶସ୍ୟ ଏବଂ ଇନ୍ଧନକୁ ସୁବିଧାଜନକ କରିବା ପାଇଁ ପରିବାରମାନଙ୍କୁ ରାସନ କାର୍ଡ଼ ଦିଆଯାଇଥାଏ। ପରିଚୟ ଏବଂ ଠିକଣାର ପ୍ରମାଣପତ୍ର ଭାବରେ ସେବା କରିବା ସହିତ ଉତ୍ସଗୁଡ଼ିକର ନିରପେକ୍ଷ ବଣ୍ଟନକୁ ସୁନିଶ୍ଚିତ କରିବାରେ ରାସନ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଅବଶ୍ୟ ଭୁଲ ବଣ୍ଟନର ଉଦାହରଣଗୁଡ଼ିକ ପରିଲକ୍ଷିତ ହୋଇଛି, ଯେଉଁଥିରେ ମାମଲାଗୁଡ଼ିକ ଅନ୍ତର୍ଭୁକ୍ତ ଯେଉଁଠାରେ ବ୍ୟକ୍ତିମାନେ ଅତ୍ୟଧିକ ପରିମାଣର ରାସନ କିମ୍ବା ଅଯୋଗ୍ୟ ବ୍ୟକ୍ତି ଗ୍ରହଣ କରନ୍ତି, ସେମାନେ ଲାଭ ପାଆନ୍ତି, ଯାହାଦ୍ୱାରା ଯୋଗ୍ୟ ବ୍ୟକ୍ତିମାନେ ବଞ୍ଚିତ ହୁଅନ୍ତି। ସରକାରଙ୍କ ଅନୁଯାୟୀ ରାସନ କାର୍ଡ଼ ଏବଂ ହିତାଧିକାରୀଙ୍କ ଡିଜିଟାଲାଇଜେସନ୍ ମାଧ୍ୟମରେ ବଣ୍ଟନ ପ୍ରକ୍ରିୟାରେ ଦକ୍ଷତା ଏବଂ ସ୍ୱଚ୍ଛତା ବୃଦ୍ଧି କରିବା ହେଉଛି ପବ୍ଲିକ୍ ବିତରଣ ସିଷ୍ଟମ୍ PDS ସଂସ୍କାରର ଅନ୍ୟତମ ମୁଖ୍ୟ ଉଦ୍ଦେଶ୍ୟ। National food security act NFSA ଅଧୀନରେ ଧାର୍ଯ୍ୟ ହିତାଧିକାରୀଙ୍କୁ ଚାଉଳ, ଗହମ ଏବଂ କଦଳୀ ଶସ୍ୟ ପରି ସବସିଡିଯୁକ୍ତ ଖାଦ୍ୟଶସ୍ୟ ବଣ୍ଟନ କରିବା ପାଇଁ ଏଥିରେ ଇଲେକ୍ଟ୍ରୋନିକ୍ ପଏଣ୍ଟ ଅଫ୍ ବିକ୍ରୟ EPOS ଉପକରଣ ବ୍ୟବହାର ଅନ୍ତର୍ଭୁକ୍ତ। ସଠିକ୍ ଏବଂ ନିରପେକ୍ଷ ବଣ୍ଟନକୁ ସୁନିଶ୍ଚିତ କରିବା ପାଇଁ ହିତାଧିକାରୀମାନେ ବାୟୋମେଟ୍ରିକ୍ କିମ୍ବା ଆଧାର ପ୍ରମାଣପତ୍ର କରନ୍ତି। ଆପଣଙ୍କର ଆଧାର କାର୍ଡ଼କୁ ଆପଣଙ୍କର ରାସନ କାର୍ଡ଼ ଅଫଲାଇନରେ ସଂଯୋଗ କରିବାର ପଦକ୍ଷେପ। କାହିଁକି ଆପଣ ଆପଣଙ୍କର ରାସନ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼କୁ ସଂଯୋଗ କରିବେ ଆଉ କେମିତି କରିବେ, ଚାଲନ୍ତୁ ଜାଣିବା। ଆପଣଙ୍କର ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ର ଫଟୋଗ୍ରାଫି ସଂଗ୍ରହ କରନ୍ତୁ ସମସ୍ତ ପରିବାରର ସଦସ୍ୟଙ୍କ ସହିତ। ଆପଣଙ୍କର ରାସନ କାର୍ଡ଼ରେ ଯାହାର ଯାହାର ନାଁ ଅଛି, ସମସ୍ତଙ୍କର ଆଧାର କାର୍ଡ଼ର ଜେରକ୍ସ କପି, ପରିବାରର ମୁଖ୍ୟଙ୍କର ପାସପୋର୍ଟ ଆକାରର ଗୋଟେ ଫଟୋଗ୍ରାଫ, ସେସବୁ ନେଇକି ନିକଟତମ ପବ୍ଲିକ୍ ବିତରଣ ସିଷ୍ଟମ୍ PDS କିମ୍ବା ରାସନ ଦୋକାନରେ ଏଇସବୁ ଜିନିଷ ନେଇକି ଦାଖଲ କରନ୍ତୁ। ଯେଉଁଠି ଆପଣ ଚାଉଳ ଆଣୁଛନ୍ତି, ଯେଉଁଠୁ ଆପଣ ରାସନ ଜିନିଷ ଆଣୁଛନ୍ତି ମାଗଣାରେ, ସେଠି ନେଇକି ଆପଣ ଏଇସବୁ ଜିନିଷ ଦାଖଲ କରନ୍ତୁ। ଆଧାର ଡାଟାବେସ୍ ବିରୁଦ୍ଧରେ ବୈଧତା ପାଇଁ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ବିବରଣୀ ପ୍ରଦାନ କରିବାକୁ ଆବଶ୍ୟକ ହୋଇପାରେ। କର୍ତ୍ତୃପକ୍ଷ ଡକୁମେଣ୍ଟ ଗୁଡ଼ିକ ପ୍ରକ୍ରିୟାକରଣ କରିବେ ଏବଂ ରାସନ କାର୍ଡ଼ ଲିଙ୍କ ହେବା ପରେ ଆପଣଙ୍କୁ ସୂଚିତ କରାଯିବ। ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକରେ ରେସନ କାର୍ଡ଼ର ଫଟୋଗ୍ରାଫି, ସମସ୍ତ ପରିବାର ସଦସ୍ୟଙ୍କ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ର କପି ଏବଂ ପରିବାରର ମୁଣ୍ଡ, ମୁଣ୍ଡ ମାନେ ଯିଏ ପରିବାରର ମୁଖ୍ୟ, ତାଙ୍କର ପାସପୋର୍ଟ ଆକାରର ଗୋଟେ ଫଟୋ କପି ଅନ୍ତର୍ଭୁକ୍ତ ଅଛି। ଅନଲାଇନ୍ ଆପଣଙ୍କର ଆଧାର କାର୍ଡ଼କୁ ଆପଣଙ୍କର ରାସନ କାର୍ଡ଼ ସହିତ ଲିଙ୍କ କରିବାକୁ ଅନଲାଇନରେ କେମିତି କରିବେ? ଆପଣଙ୍କ ରାଜ୍ୟର ଜନସାଧାରଣ ବିତରଣ ସିଷ୍ଟମ୍ PDSର ଅଫିସିଆଲ ୱେବସାଇଟ୍କୁ ପରିଦର୍ଶନ କରନ୍ତୁ। ୱେବସାଇଟ୍ରେ ଆପଣଙ୍କର ଆକାଉଣ୍ଟକୁ ଲଗ୍ଇନ୍ କରନ୍ତୁ। ଆପଣଙ୍କର ଆଧାର କାର୍ଡ଼କୁ ଆପଣଙ୍କର ରାସନ କାର୍ଡ଼ ସହିତ ଲିଙ୍କ କରିବାର ବିକଳ୍ପ ଖୋଜନ୍ତୁ ଆଉ ଆପଣଙ୍କର ରାସନ କାର୍ଡ଼, ଆଧାର କାର୍ଡ଼ ଏବଂ ପଞ୍ଜୀକୃତ ମୋବାଇଲ ନମ୍ବରରେ ବିବରଣୀ ପ୍ରବେଶ କରନ୍ତୁ ଆଉ ସୂଚନା ଦାଖଲ କରନ୍ତୁ। OTP ଯାଞ୍ଚ ପରେ ତୁମେ ତୁମର ପଞ୍ଜୀକୃତ ମୋବାଇଲ ନମ୍ବର ଏକ ସ୍ୱୀକୃତି ପାଇବ। ତ ଜାଣିଲେ ଅନଲାଇନରେ କେମିତି ଆପଣଙ୍କର ଆଧାର କାର୍ଡ଼ ସହିତ ରାସନ କାର୍ଡ଼ ଲିଙ୍କ କରିବେ, ଅଫଲାଇନରେ କେମିତି କରିବେ ଆଉ କାହିଁକି କରିବେ, କ'ଣ ପାଇଁ ଆମର ଆଧାର କାର୍ଡ଼ ସହିତ ରାସନ କାର୍ଡ଼ ଲିଙ୍କ କରିବା ନିହାତି ଜରୁରୀ, ସେ ସବୁ ବିଷୟରେ ଆପଣ ଜାଣିଲେ। ତ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସମୟ ଅଛି। ଜଲ୍ଦି ନେଇକରି ଆପଣମାନେ ଆଧାର କାର୍ଡ଼ ସହିତ ରାସନ କାର୍ଡ଼ ଲିଙ୍କ କରେଇ ଦିଅନ୍ତୁ, ନହେଲେ ଆପଣଙ୍କର ରାସନ କାର୍ଡ଼ ବାତିଲ ହୋଇପାରେ। ତ ଧନ୍ୟବାଦ ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଯଦି ଆପଣମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ଆପଣ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଆଉ ଅନ୍ୟମାନଙ୍କ ପାଖକୁ ସେୟାର କରିଦେବେ। ସେତେବେଳେ ପର୍ଯ୍ୟନ୍ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।